କିଛି ଦିନ ତଳେ ଆମେ କ୍ରିପ୍ଟୋ କରେନ୍ସି ଏବଂ ମ୍ୟୁଲ୍ ଆକାଉଣ୍ଟ ର୍ୟାକେଟ୍ ଧରିଥିଲୁ। ଏହି ଦିଗରେ ସାଇବର ଅପରାଧ ଜଗତରେ କାମ କରୁଥିବା ଦୁଇ ଜଣ ଅପରାଧୀମାନଙ୍କୁ ଧରିକେ ଗୋଟେ ସିମ୍ ବକ୍ସ ର୍ୟାକେଟ୍ ଯେଉଁଠି ଚାଲୁଥିଲା ଭୁବନେଶ୍ୱରରେ, ତାକୁ ତାର ପର୍ଦ୍ଦାଫାଶ କରାହେଇଛି। ତାଙ୍କର ସିମ୍ ବକ୍ସ, 12ଟା ସିମ୍ ବକ୍ସ ଏବଂ ବିଭିନ୍ନ ସିମ୍ କାର୍ଡସ୍, ରାଉଟର୍ସ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଗେଜେଟ୍ ଜବତ କରାହେଇଛି। ଦୁଇ ଜଣେ ହେଉଛନ୍ତି କେରଲା ଲୋକ। ସେମାନେ ଏଠି ଲୁଚିକେ ଏଟା ସିମ୍ ବକ୍ସ ର୍ୟାକେଟ୍ ଚଲାଉଥିଲେ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଏବଂ ଟେଲିକମ୍ ଏଜେନ୍ସିଜକୁ ରେଭିନ୍ୟୁ ଲସ୍ ହେଉଥିବ ଏବଂ ଏହାର ସାଇବର ଅପରାଧୀମାନଙ୍କ ଦ୍ୱାରା ବି ଏହି ଚ୍ୟାନେଲକୁ ୟୁଜ୍ କରିବାଟା ସନ୍ଦେହ ରହିଛି, ଯାହାର ଡିଟେଲ ଇନଭେଷ୍ଟିଗେସନ୍ ଏବେ ଜାରି ରହିଛି। ଏମାନେ ଅପରାଧୀମାନେ ହେଉଛନ୍ତି ସିଆଉଲ ହକ୍, ଏଟା ଅଛନ୍ତି କୋଝିକୋଡ଼, କେରଲା। ଆଉ ଦ୍ୱିତୀୟ ଲୋକ ଅଛନ୍ତି ଉମର ଏମ୍, ସେ ହେଉଛନ୍ତି ମାଲାପୁରମ, କେରଲାର। ଏମାନେ ବିଭିନ୍ନ ଜାଗା ଏମିତି କରନ୍ତି। ଏମାନଙ୍କର ର୍ୟାକେଟ୍ ଆଉ କେଉଁ ଜାଗା ଅଛି, ଏଇସବୁ ନେଇକି ଏବେ ବର୍ତ୍ତମାନ ତାକୁ ପଚରା ପଚରି କରାଯାଉଛି। ଦରକାର ହେଲେ ଏମାନଙ୍କୁ ରିମାଣ୍ଡ ଆଣିକି ନେଟୱାର୍କକୁ ପୁରା ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରାଯିବ।